ZEE5 app download करें और देखें पूरे एपिसोड बिल्कुल फ्री।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ରଜନୀଗନ୍ଧା। କେମିତି ଲାଗିଲା ମୋ ଗୀତ?
ଆହାହାହାହା। ମୋ ପୁଅ ଆଜି ଏତେ ଖୁସି କଣ ପାଇଁ ମ? କଣ ହେଇଛି କି? ବସି ପଡ, ବସି ପଡ, ଖାଇବା।
ମତେ ଭୋକ ନାହିଁ ବାପା, ଖୁସିରେ ମୋ ପେଟ ପୁରି ଯାଇଛି।
ଓହୋ, ଖୁସିରେ ପେଟ ପୁରି ଯାଉଛି? ଏମିତି କଣ ହେଇଛି କି?
ଆଉ କଣ ହେଇଥିବ? ସାନ ବାବୁ ତାଙ୍କ କାମରୁ ପଇସା ପାଇଥିବେ, ଆଉ ତାଙ୍କରି ଖୁସିରେ ଇଏ ଖୁସି ହଉଥିବ। ବାପ ପୁଅଙ୍କର ଆଉ କଣ କାମ ଅଛି କି? ବାବୁ ଘର ଖୁସିରେ ତମେ ଦି ଜଣ ଖୁସି।
ଏ ମଧୁ,
ରୁହ ରୁହ ବାପା, ମା, ଖୋଲ ଖୋଲ। ମା, ମୁଁ ଏଇ ଯୋଉ ଖୁସି ହଉଛି ନା, ଏଇଟା ଜମା ସାନ ବାବୁଙ୍କ ପାଇଁ କି ନୁହଁ। ଆରେ ମୁଁ ମୋ ନିଜ ପାଇଁ ଖୁସି ହଉଛି। ଆଉ ସେ କଥା ଯଦି ତମେ ଦି ଜଣ ଶୁଣିବ ନା, ପାଦ ତଳୁ ମାଟି ଖସିଯିବ, ତମେ ପୁରା ଆକାଶରେ ଉଡ଼ିବ ଖାଲି।
କାହିଁକି? ତତେ କିଛି ଭଲ କାମ ମିଳିଛି କି?
କଣ କହୁଛୁ ମା ତୁ? ଏବେ ଯୋଉ ସବୁ କାମ ମୁଁ କରୁଛି ନା, ତାଠୁ ଅଧିକ ଖୁସି ମତେ ଆଉ କୋଉଠି ମିଳିବ କହିଲୁ? ହଁ, ସୋ ଟିକେ ବଡ କଥା ଚିନ୍ତା କର।
ଏ ମଧୁ, ଇଏ ନିଶ୍ଚୟ କୌଣସି ହାଇ ମଡେଲର କାରକୁ ଡ୍ରାଇଭ କରିଥିବ ଲାଗୁଛି।
ବାପା, ଗାଡି ଛଡା ତମର କଣ ଆଉ କିଛି କଥା ନାହିଁ? ଟିକେ ଅଲଗା କଥା ଚିନ୍ତା କରୁନ ତମେ ବାପା।
ତ୍ରିଶୂଳ, ଆମ ଦି ଜଣଙ୍କ ମୁଣ୍ଡ ଖରାପ ନ କରିକି ସିଧା ସିଧା କହ କଣ ହେଇଛି।
ବାପା, ମା, ତମେ ଦି ଜଣ ମୋ ପାଇଁ ଯେମିତି ସ୍ପେଶାଲ, ସେମିତି ମୋ ମନରେ ଯିଏ ରହିଛି ସିଏ ସେମିତି ସ୍ପେଶାଲ। ଆରେ ଖାଲି ମୋ ପାଇଁ ନୁହଁ, ସେ ତମ ପାଇଁ ବି ସ୍ପେଶାଲ। ଆଉ ଏତେ ସ୍ପେଶାଲ କଥାଟାକୁ ଏମିତି ତ କହିଦେବିନି ନା, ନା ନା ନା, ସେଥିପାଇଁ କାଲି ତମକୁ ମୁଁ ସରପ୍ରାଇଜ ଦେବି। ଏବେ ମୁଁ ଯାଉଛି, ବାଏ।
ଏ ହଇରେ ତ୍ରିଶୂଳ, କଥା କଣ ପଚାରିଲେ ତ କହୁନୁ, ଅତି କମରେ ତା ନାଁଟା ତ କହିଦେ।
ନାଁଟା ହଁ, ଏତେ ଦିନ ଧରି ତମେ ଦି ଜଣ ମିଶି ମୋ ଉପରେ ବହୁତ ଅତ୍ୟାଚାର କରିଛ, ଆଉ ସେଥିରେ ମା ଗୋଟେ ଷ୍ଟେପ୍ ଆଗରେ। ମୁଁ ଖାଲି ଏତିକି କହିବି, ହଁ, ସରପ୍ରାଇଜଟା ମୁଁ କାଲିକି ଦେବି, ସେ ପର୍ଯ୍ୟନ୍ତ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ଓକେ?
ଆରେ ଇଏ କେମିତି କଥା କହୁଛୁ ତ୍ରିଶୂଳ? ଆରେ ବାପା, କଣ ହେଇଛି ଟିକେ କହୁନୁ।
ନୋ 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 ନୋ, ଜମା ନୁହଁ, ଜମାରୁ ବି ତମକୁ କହିବିନି।
ଆରେ ଆରେ ଏ ଏଇ, ଆରେ ତ୍ରିଶୂଳ, ଏଇ
ଟାଇମ୍ ଆସିଲେ ସେଟା ତମେ ଜାଣିପାରିବ। ବାଏ ବାଏ।
ତ୍ରିଶୂଳ, ଘଟଣାଟା କଣ ଜାଣିବା ପାଇଁ ଏତେ ଖୋସାମତ କରିବାକୁ ପଡୁଛି?
ଏଇ, ଖାଇବାକୁ ଦେ, ଆମେ ପରେ ସେ କଥା ହବା।
ଆଜି ସାନ ବାବୁଙ୍କୁ ମୁଁ ଶିବାନୀକୁ ଭଲ ପାଉଥିବା ବିଷୟରେ ସବୁ କଥା କହିଦେବାକୁ ପଡିବ। ଶିବାନୀକୁ କେମିତି ବାହାରକୁ ଡାକିବି, କଣ ଯେ କରିବି? ଏଇ ସୁନ୍ଦରୀ, ମତେ ଦେଖିବାକୁ ଆସିଛୁ? ମତେ ଦେଖିଲେ ଭାରି ଖୁସି ହେଇଯାଉଛୁ ନା? ତୁ ମତେ ଦେଖିଲେ ଖୁସି ହେଇଯାଉଛୁ, ମୁଁ ତ ମାଲିକାଣୀକୁ ଦେଖିଲେ ଖୁସି ହେଇଯାଉଛି। କିନ୍ତୁ ଆଜି ମୁଁ ତତେ ଛାଡ଼ିବିନି। ତୋ ମାଲିକାଣୀ ସୁନ୍ଦରୀକୁ ବାହାରକୁ ଡାକିବି, ମୋ ସାନ ବାବୁଙ୍କ ଆଗରେ ଛିଡା କରି ୟାଙ୍କୁ ମୁଁ ଭଲ ପାଏ ବୋଲି ଯେମିତି ହଉ ଜଣେଇଦେବି। ସେଥିପାଇଁ ତୋର ଗୋଟେ ହେଲ୍ପ ଦରକାର, କରିବୁ ତ? ଏଇ ଏଠିକିଆ, ସେଇଠି ଥା। ଏଇ ସୁନ୍ଦରୀ, ୟାକୁ ନେଇଯାଇ ତୋ ମାଲିକାଣୀଙ୍କୁ ଦବୁ, ହେଲା ତ? ମୁଁ ଡାକିଥିବା ଜାଗାକୁ ଆସିବ, ସେ ଜାଣିପାରିବ। ବାଏ ବାଏ। ଆରେ ଖୁବ୍ ଶୀଘ୍ର ସାନବାବୁଙ୍କୁ ସେ ଜାଗାକୁ ନେଇକି ଯିବାକୁ ହବ।
ଆରେ, ସବୁଦିନ ସକାଳୁ ସକାଳୁ କୁଆଡେ ଚାଲି ଯାଉଛୁ? ହଁ, ହେଲେ ତୁ ସବୁଦିନ ସକାଳୁ ସକାଳୁ ଯାଉଛୁ କୁଆଡେ? ଓ, କାହାକୁ ଭଲ ପାଉଛୁ କି ତୁ? ତୋ ପ୍ରେମିକକୁ ଭେଟିବାକୁ ଯାଉଛୁ? କେମିତି ଅଛି ସିଏ? ତୋ ଭଳି ଭଲରେ ଅଛି ତ ସେ?
ଆରେ ତ୍ରିଶୂଳ, ତୁ ମତେ କୁଆଡେ ନେଇଯାଉଛୁ ଯେ? ଆରେ ମୁଁ କହିଥିଲି ନା ସାନବାବୁ ସରପ୍ରାଇଜ ଦେବି ବୋଲି। ଚାଲ।
କଣ ହେଇଛି ତ ମତେ କହ ତୁ। ଆରେ ଏଇ, ତତେ ପଚାରୁଛି, କଣ ହେଇଛି କହ ତୁ। ସାନ ବାବୁ, ସେ କଥା ମୁଁ ମୁହଁ ଖୋଲି କହିପାରିବିନି। ସେଇଟା ତୁମ ପାଇଁ ସରପ୍ରାଇଜ ହେଲା। ଚାଲ। ଏଇ ତ୍ରିଶୂଳ, ତୁ ମତେ କଣ ସରପ୍ରାଇଜ ଦବୁ ଯେ? ସରପ୍ରାଇଜ କଣ ମତେ କହ, ନହେଲେ ମୁଁ ସିଧା ଆଡୁ ଚାଲିଲି। ସାନ ବାବୁ, ସାନ ବାବୁ, ଗୋଟେ ମିନିଟ୍। ତମକୁ ଗୋଟେ ସରପ୍ରାଇଜ ଦେବି ବୋଲି କହିଥିଲି ନା? ସେଇ ସରପ୍ରାଇଜ ଦେବି ବୋଲି ତମକୁ ନେଇକି ଯାଉଛି। ତମେ ସେ ସରପ୍ରାଇଜ ଦେଖିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହବ, ଗ୍ୟାରେଣ୍ଟି। ଚାଲ। ବଡ ଅଦ୍ଭୁତ ପିଲାଟାରେ ତୁ। ଆଜି ପର୍ଯ୍ୟନ୍ତ କୌଣସି କଥା ବି ତୁ ମତେ ଲୁଚେଇନୁ, ହେଲେ ଏବେ ଦେଖିଲା ବେଳକୁ ମତେ କଥା ଭିତରେ କିଛି ମସଲା ଥିଲା ଭଳିଆ ଲାଗୁଛି। ହୁଁ, ଅଛି ତ। ସାନ ବାବୁ, ତମର ତ ବାହାଘର ହଉଛି। ତମେ ବାହା ହବା ପରେ ତମ ଲାଇଫରେ ଜଣେ ସ୍ପେଶାଲ ଲୋକ ଏଣ୍ଟ୍ରି ନେବେ। ଠିକ ସେମିତି ଏଇ ସରପ୍ରାଇଜ ବି। ତା ମାନେ କଥାଟା ବାହାଘର ବିଷୟରେ? ମୁଁ କହିବିନି। ଏଇ ଠିଆ ହ। ମୁଁ କୋଉ ଝିଅକୁ ବାହା ହବାକୁ ଯାଉଛି ତତେ କହିଲିନି ବୋଲି ତୁ ଏଠି ଖେଳୁଛୁ ମୋ ସାଙ୍ଗରେ? ଆରେ ଆରେ, ସେମିତି କିଛି ନାହିଁ ମୋ ସାନ ବାବୁ। ତମେ ମୋ ସରପ୍ରାଇଜକୁ ଦେଖି ବହୁତ ଖୁସି ହେଇଯିବ ଆଉ ମତେ ଗ୍ରେଟ୍ ବୋଲି କହିବ, ଗ୍ରେଟ୍ ଏଫର୍ଟ କହିବ। ତମେ ତାକୁ ଦେଖିବା ମାତ୍ରେ ସବୁ ଭୁଲିଯିବ। ତା ମାନେ ଗାର୍ଲଫ୍ରେଣ୍ଡ? ଏଇ କହୁନୁ, କହ କହ। ସେଥିପାଇଁ ମୁଁ ତମ ଆଗରେ କିଛି ଲୁଚେଇ ପାରେନି। ମୋ ମନରେ ଯାହା ଥାଏ ସବୁ ତମ ଆଗରେ କହିଦିଏ। ହୁଁ, ତା ମାନେ ଗାର୍ଲଫ୍ରେଣ୍ଡ ଅଛି ତୋର ଗୋଟେ। କଣ କିରେ, ପ୍ରେମ? ହଁ, ସେୟା ଭାବ। ଏଇ, କିଏ ରେ ସେ? ମୁଁ କେତେବେଳଠୁ ତମକୁ ସେଇ ଗୋଟେ କଥା କହି ଚାଲିଛି, ମତେ କହିଲ। ମୁଁ ତମକୁ କିଛି କହିପାରିବିନି। ତମେ ତାକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଯିବ। ଚାଲ ଚାଲ ଯିବା। ଏଇ ତ୍ରିଶୂଳ, ମତେ ଟିକେ କୁଲ ହବାକୁ ଦେ ମ। ଚାଲ ମୋ ସାନ ବାବୁ, ଯିବା।
କଫି ନିଅ। ତମ ସାଙ୍ଗରେ ବାହାଘର ବିଷୟରେ କିଛି କଥା ହେବାର ଥିଲା।
କୁହ।
ଏତେ ଦିନ ଧରି ତ୍ରୟମ୍ବକ ପାଇଁ ତମେ ଝିଅ ଖୋଜିବା ଝିଅ ଖୋଜିବା ବୋଲି କହୁଥିଲ। ଏବେ ତ ଝିଅ ଆମକୁ ସହଜରେ ମିଳିଗଲା। ଆଗକୁ ଆମର ସବୁ ଭଲରେ ଭଲରେ ହବ ତ?
ତା ପାଇଁ ତମେ ଜମାରୁ ଟେନସନ ନିଅନି। ଏଭ୍ରିଥିଙ୍ଗ will be fine. ସବୁ ଭଲ ହବ।
ସେ କଥା ଠିକ ଯେ, ହେଲେ ବାହାଘର ପାଇଁ କେତେ ସବୁ ପରମ୍ପରା ଅଛି, କେତେ କାମ ଅଛି। ସେତେବେଳକୁ ଯଦି କିଛି ସମସ୍ୟା ହୁଏ, ଆମକୁ ବହୁତ କଷ୍ଟ ଲାଗିବ।
ଆରେ କଷ୍ଟ କଣ ଅଛି ଏଥିରେ? ତ୍ରୟମ୍ବକ ଶିବାନୀ ପରସ୍ପରକୁ ପସନ୍ଦ କରିଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆମେ ବାହାଘର କରିଦବା।
ସେ ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି, ସେଇଟା ଠିକ। ହେଲେ ବାହାଘର କରିବା ପୂର୍ବରୁ କିଛି ବିଧି ବିଧାନ ବି ତ କରିବାକୁ ପଡିବ ନା। ପୁଅ ଘର ଲୋକ ଆଗ ଝିଅ ଘରକୁ ଯିବା ଦରକାର, ଝିଅ ଘର ଲୋକ ପୁଅ ଘରକୁ ଆସିବା ଦରକାର, ଦୁଇ ପରିବାର କଥା ହେବା ଦରକାର, ତାପରେ ଯାଇ ବାହାଘର।
ହଁ ଭାଇନା, ଆଟଲିଷ୍ଟ ଏନଗେଜମେଣ୍ଟଟା କରିଦେଲେ।
ମୁଁ ବି ସେଇଆ ଚାହୁଁଛି। ଏନଗେଜମେଣ୍ଟ ପାଇଁ ତା ଘର ଲୋକଙ୍କ ସହ କଥା ହବାକୁ ହବ। ହେଲେ ସେମାନେ ତ ଏବେ ଫରେନରେ ଅଛନ୍ତି, ଏଠି ଥିଲେ ଭଲ ହେଇଥାନ୍ତା।
ତା ଫ୍ୟାମିଲି ଏଠି ନାହିଁ ବୋଲି ବାହାଘରକୁ ଆମେ ଆଉ କେତେ ଦିନ ଘୁଞ୍ଚେଇ ପାରିବା ଯେ?
ଆଉ ଟାଳିବା ଦରକାର ନାହିଁ। ଯେତେ ଶୀଘ୍ର ହବ ସବୁ କାମ ସାରିଦବା ଭଲ। ଦେଖିବା, ଶିବାନୀକୁ ଡାକି ଏ ବିଷୟରେ ଆମେ ତା ସହିତ କଥା ହେଇଯିବା।
ଶୀଘ୍ର ତା ସହ କଥା ହେଇଯାଅ ଭାଇନା। ଏଇଟା ହଉଛି ଏ ଯୁଗର ପ୍ରେମ, କେବେ ହଁ ତ କେବେ ନାହିଁ, କିଛି ବି ହେଇପାରେ। ଏମିତିରେ ବି ସିଏ ଫରେନରୁ ଆସିଛି, ଏଭଳି ସମୟରେ ବ୍ରେକଅପ୍ ହେଇଗଲେ ଗଡ଼ବଡ଼ ହେଇଯିବ ନା।
ପାଟି ଚୁପ୍ କର। ମୋ ପୁଅ ଏମିତି କାହାକୁ ଭଲ ପାଇ ଯାଇନି। ତା ମନକୁ ସେମିତି ପାଇଛି ବୋଲି ସେ ପସନ୍ଦ କରିଛି। ଆଉ ଥରେ ଯଦି ଏମିତି କଥା କହିଛୁ, ସେଦିନ ତୁ ମତେ ଦେଖିବୁ। କହି ଭଲ ହବନି। ମତେ ସ୍ପଷ୍ଟ ଭାବେ ଦେଖାଯାଉଛି, ସେମାନଙ୍କ ବାହାଘର କେହି ବି ରୋକି ପାରିବେନି।
ସରି ଭାଇନା।
ଗୋବିନ୍ଦ, କେତେବେଳେ କୋଉ କଥା କହିବା ଦରକାର ତୁ କଣ ଜାଣିପାରୁନୁ?
ଆରେ, ଏଠିକି ବି ଚାଲି ଆସିଲୁ ତୁ? ଏତେ ଭୋକ ଲାଗୁଛି ତତେ? ହଉ ନେ। ରାଗିଛୁ କି? ଖାଇବାକୁ ଦେଲେ ବି ଖାଉନୁ, କଣ ହେଇଛି ତୋର? ଦେହ ଭଲ ଲାଗୁନି କି? କଣ ହେଇଛି? ଆରେ, ଗୋଡରେ କଣ ଗୋଟେ ଚିଠି ବନ୍ଧା ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।